ବାପା, ବ୍ୟାଙ୍କକୁ ଯାଇଥିଲ?
ହଁ।
କ'ଣ କିଛି ଅସୁବିଧା ହେଇଛି? କହୁନ, କ'ଣ ହେଇଛି?
ତୋର ସେଥିରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ତୁ ଯା।
ମୁଁ କେତେବେଳେ ମୁଣ୍ଡ ପୁରେଇଲି? ମୁଁ ତ ଖାଲି ସେଇ କଥା ପଚାରୁଥିଲି।
କିଛି ହେଇନି କହିଲି ନା, ତୁ ଯା।
ହଉ ହେଲା, ମୋତେ ନ କୁହ, ଚାଲ ଖାଇବ ଚାଲ।
ମୁଁ ଏବେ ଖାଇବିନି, ତୁ ଯା।
ବାପାଙ୍କର ଏଇ କିଛି ଦିନ ହେବ କ'ଣ ହେଇଛି କେଜାଣି, ଖାଲି ଚିଡ଼ଚିଡ଼ ହେଉଛନ୍ତି। ପଚାରିଲେ କିଛି ବି କହୁନାହାନ୍ତି। ମୁଁ ମାମୁଁଙ୍କୁ ଏକଥା ଫୋନ୍ କରି କୁହେ, ସେ ବାପାଙ୍କୁ ପଚାରିବେ।
ମହାପାତ୍ର ବାବୁ, ବ୍ୟାଙ୍କ ଯାଇଥିଲି, ଆପଣ ନଥିଲେ। ଅନ୍ୟମାନଙ୍କୁ ପଚାରିଲି, ସେମାନେ କହିଲେ ପଛରେ ଆସନ୍ତୁ ଦେଖିବା। ପ୍ରକୃତରେ କ'ଣ ହେଇଛି କହିଲେ?
କ'ଣ ହେଇଛି ଜାଣିପାରୁନି ବୋଲି ତ ତମକୁ ଫୋନ୍ କରିଛି। ଦେଖ ମାମୁଁ, ତମ ଛଡ଼ା ବାପା ଆଉ କାହାକୁ ତାଙ୍କ କଥା କହିବେନି। ନିଶ୍ଚୟ ତାଙ୍କର କିଛି ଗୋଟେ ବଡ଼ ଅସୁବିଧା ହେଇଛି।
ଅସୁବିଧା କେମିତି ହେବନି କହିଲେ? ଆଗକୁ ମିତାର ବାହାଘର, ଆକାଉଣ୍ଟରୁ ଏତେ ଗୁଡ଼ିଏ ଟଙ୍କା ଚାଲିଗଲେ ମୁଁ କେମିତି ମ୍ୟାନେଜ୍ କରିବି?
ମୁଁ ତାଙ୍କୁ ମ୍ୟାନେଜ୍ କରିବା କଥା କହୁଛି ମାମୁଁ, ବୋଉ ଥିଲାବେଳେ କରିପାରିନଥିଲା, ମୁଁ କ'ଣ ପାରିବି? ତମେ ଆସ।
ମୁଁ ଗଲେ ଅଧିକା କ'ଣ ହେବ? ଆପଣ ତ ଦେଖିକିରି କହିବେ। ମୋତେ ଯାହା କରିବାର ଥିବ ଆପଣ କହିଲେ ମୁଁ ତାହା କରିବି। କ'ଣ କହିଲେ? ସେଇ ସେମ୍ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଯାଇଛି। ତା ମାନେ ମୁଁ ଯାହା ସହିତ ଭେହିକିଲ୍ ଲୋନ୍ ପାଇଁ କଥା ହେଉଥିଲି ସେ ଗୋଟେ ଫ୍ରଡ଼୍।
ମୁଁ କେମିତି କହିବି? ତମେ ନିଜେ ଆସ। ଯଦି ଆସିପାରୁନ ତାଙ୍କୁ ଫୋନ୍ କରି ପଚାର।
ଫୋନ୍ ତ ତାକୁ ଏବେ ମୁଁ କରିକିରି ପଚାରିବି। ସେ ଯଦି ଏଗୁଡ଼ା କରିଥାଏ ସେ କ'ଣ ମାନିବ? କ'ଣ ଏବେ ମୁଁ କରିବି କିଛି ବୁଝିପାରୁନି।
ତମେ ସିଚୁଏସନକୁ ବୁଝ ମାମୁଁ, ଆଉ ମୁଁ ଏକଥା କାହାକୁ କହିବି? ହଉ, ମୁଁ ଯାଉଛି, ତାଙ୍କୁ ଖାଇବାକୁ ଦେବି।
ଆରେ, ଆର ଆକାଉଣ୍ଟରୁ ପଇସା କଟିଗଲା। ଆରେ, ଫୋନ୍ଟା କ'ଣ ଉଠଉନି? ଆରେ ମିତା!
ହଁ ବାପା।
ତୋ ମୋବାଇଲଟା ଆଣିଲୁ।
ହଁ, ଯାଉଛି ଯାଉଛି। ହଁ ବାପା।
ତୋ ମୋବାଇଲଟା ଦେଲୁ।
ତମ ଫୋନ୍ କ'ଣ ହେଇଛି?
ମୋ ନମ୍ବର ଦେଖି ସେ ଫୋନ୍ କାଟି ଦଉଛି। ତୋ ନମ୍ବର ଦେଖିଲେ ହୁଏତ ଫୋନ୍ ଉଠେଇ ପାରେ।
କିଏ ବାପା?
ସେଇ ଫ୍ରଡ୍।
ହ୍ୟାଲୋ।
ତମେ କ'ଣ ମୋର ଫୋନ୍ କାଟି ଦଉଛ?
ଓହୋ, ବେଣୁଧର ବାବୁ କି? ଆରେ, ଏଇଟା କାହା ନମ୍ବର?
ଏଇଟା ଯାହା ନମ୍ବର ହଉ, ତୁମର କ'ଣ ଅଛି?
ଠିକ୍ କଥା, ମୋର ବା କ'ଣ ଅଛି। ଆଚ୍ଛା କୁହନ୍ତୁ, କାହିଁ କଲ୍ କଲେ?
ଆଜି ପୁଣି ମୋର ଆଉ ଗୋଟେ ଆକାଉଣ୍ଟରୁ ପଇସା କଟିଗଲା।
ମୋତେ କ'ଣ ସବୁ କଥା ଆପଣ ଇନଫର୍ମ କରୁଛନ୍ତି, ମୁଁ ତ କିଛି ବୁଝିପାରୁନି।
ଠିକ୍ ବୁଝିପାରୁଛ, ନ ବୁଝିଲା ଭଳି ହଉଛ। ସେକେଣ୍ଡ ଟାଇମ୍ ମୋ ଆକାଉଣ୍ଟରୁ ଯୋଉ ପଇସା କଟିଲା, ସେଇଟା ସେମ୍ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ବୋଲି ବ୍ୟାଙ୍କ ବାଲା ମୋତେ କହିଲେ।
ଆଚ୍ଛା, ପଇସା କଟିଲା ବେଳେ OTP ତ ଆସିଥିବ?
କିଛି OTP ଫୋଟିପି ମୋ ପାଖକୁ ଆସେନି। ମୁଁ ସିଓର ଏଥିରେ ତୁମର ହିଁ ହାତ ଅଛି।
ହାତ ଗୋଡ଼ ନୁହଁ, ଇଏ ମୁଣ୍ଡର କମାଲ।
ଝିଅ ବାହାଘର ପାଇଁ ମୁଁ ପଇସା ରଖିଥିଲି। ଦେଖ, ମୁଁ ତୁମ ହାତ ଯୋଡ଼ୁଛି।
ଆହା, ହାତ କ'ଣ ଯୋଡ଼ୁଛନ୍ତି ସାର୍? ମୁଁ ଆପଣଙ୍କଠୁ କେତେ ସାନ।
ମୁଁ ଭଲରେ ଭଲରେ କହୁଛି, ମୋ ଟଙ୍କା ମୋତେ ଫେରେଇ ଦିଅ, ନହେଲେ ତମକୁ ଧର୍ମ ସହିବନି।
ଆଜ୍ଞା, କଳି ଯୁଗରେ ଧର୍ମ ପର୍ବ କୋଉଠୁ ଆସିଲା ଆଜ୍ଞା? ମୋ କଥା ଯଦି ମାନିବେ, ମୁଁ ଆପଣଙ୍କୁ ଗୋଟେ ଉପାୟ ବତେଇବି।
ତମେ ଯାହା କହିବ ମୁଁ ମାନିବି।
ଦେଖନ୍ତୁ ବେଣୁଧର ବାବୁ, ଆପଣଙ୍କ ଭାବି ଜ୍ୱାଇଁଙ୍କୁ ଆପଣ ସବୁତକ ଟଙ୍କା ଯୌତୁକ ହିସାବରେ ଦେଇଥାନ୍ତେ, ଆପଣଙ୍କ ଝିଅକୁ ବି ତାଙ୍କ ହାତରେ ଟେକି ଦେଇଥାନ୍ତେ। ଏବେ ଯେତେବେଳେ ଆପଣଙ୍କ ସବୁ ଟଙ୍କା ମୁଁ ନେଇସାରିଛି, ଆପଣଙ୍କ ଝିଅକୁ ବି ମୋ ହାତରେ ଟେକି ଦିଅନ୍ତୁ।
ପାଖରେ ଝିଅ ଅଛି, ନହେଲେ ତତେ ମୁଁ ଭଲ କରି ଭାଗବତ ଶୁଣେଇଥାନ୍ତି।
ଏ ଅଭଦ୍ରମାନଙ୍କ ସାଥିରେ କ'ଣ କଥା ହଉଛ ବାପା? ଫୋନ୍ କାଟ।
ଯଦି ଆପଣ କେବେ ଏଭଳି ଭାବରେ ସାଇବର ଫ୍ରଡର ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରି ଅବଗତ କରାନ୍ତୁ। ଅଦରୱାଇଜ୍ ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ, ୟା ଫିର୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ଯାଇ ମଧ୍ୟ ଲିଖିତ କମ୍ପ୍ଲେନ୍ ଦେଇପାରିବେ, ଅର୍ ଏଲ୍ସ ଅନଲାଇନରେ cybercrime.gov.inରେ ମଧ୍ୟ କମ୍ପ୍ଲେନ୍ କରିପାରିବେ।